ଥାନା ଭିତରେ ଚାଲିଛି କ'ଣ? ପୋଲିସ ବିଭାଗର ମୁଖା ଖୋଲିଦେଲେ ମହିଳା ସବ୍ ଇନ୍ସପେକ୍ଟର। ସିପିଙ୍କୁ ଭେଟି ଜଣାଇଲେ ଦୁଃଖ। କେମିତି ମହିଳା ଥାନାକୁ ଅଭିଯୋଗ କରିବାକୁ ଯାଇ ହେଲେ ହନ୍ତସନ୍ତ, ପୋଲିସ କମିଶନରକୁ ଜଣାଇଲେ। ଜଣେ ଅଭିଯୋଗକାରୀଙ୍କୁ ଖାଇବା ଦେବା ତ ଦୂରର କଥା, ପାଣି ଗ୍ଲାସଟିଏ ବି ମିଳୁନଥିଲା। ଆଗକୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇ ନ୍ୟାୟ ପାଇବେ ବୋଲି କହିଛନ୍ତି ଏସ୍ଆଇ ଜଣକ। ଘଟଣାକୁ ହାଲୁକା ଭାବେ ନେଇ ହାଲୁକା ଦଫା ଲଗାଯାଇଥିବା ଅଭିଯୋଗ ହୋଇଛି। ତେବେ ବାହାଘର ପାଇଁ ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ବିଏନ୍ଏସ୍ର 69, ହତ୍ୟା ଧମକ ପାଇଁ ବିଏନ୍ଏସ୍ 351 ଓ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ଅଭିଯୋଗରେ ବିଏନ୍ଏସ୍ ଧାରା 3 ଲଗାଯାଇଛି। ଦୁଷ୍କର୍ମ କି ଗର୍ଭନଷ୍ଟର ଧାରା କାହିଁକି ଲଗାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ମହିଳା ଏସ୍ଆଇ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ମହିଳା ଏସ୍ଆଇ ଜଣକ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଆଉ ନିଜେ ହିଁ ପୁରା ରହସ୍ୟ ଉପରୁ ପରଦା ଉଠାଉଛନ୍ତି ଯେ ପ୍ରକୃତରେ ଥାନାକୁ ଗଲେ କୌଣସି ଅଭିଯୋଗ ନେଇ କ'ଣ ଘଟୁଛି ସେମାନଙ୍କ ସହିତ, ଆଉ ଏ ଥାନାରେ କ'ଣ ଚାଲିଛି ଏବଂ ତାଙ୍କ ଅଭିଯୋଗ ଅନୁସାରେ କାହିଁକି ମାମଲା ରୁଜୁ ହୋଇନାହିଁ ବୋଲି ସିଏ ପ୍ରଶ୍ନ ଉଠାଇଛନ୍ତି। ଆଉ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ପାଖ ଯାଇ ପହଞ୍ଚିବେ ବୋଲି ଏହା ମଧ୍ୟ କହିଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଦେଖିଲେ ହାଲୁକା ଦଫା ଲଗାଯାଇଛି, ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବାବଦରେ ସେ ଜଣାଇବେ ବୋଲି ମଧ୍ୟ କହିଛନ୍ତି। ଇଏ ଖବର ସାମ୍ନାକୁ ଆସୁଛି ଆଉ ଯାହା ପୋଲିସର ପାରିବା ପଣିଆ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ମହିଳା ସବ୍ ଇନ୍ସପେକ୍ଟର ଏଭଳି ଅଭିଯୋଗ ଆଣିଛନ୍ତି ଯେ କେମିତି ସେ ପ୍ରତାରଣାର ଶିକାର ହୋଇଛନ୍ତି ଆଉ ଏ ବାବଦରେ ଯେତେବେଳେ ସେ ଥାନାକୁ ଯାଇ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗ ଆଧାରରେ କୌଣସି ମାମଲା ରୁଜୁ ହେଉନାହିଁ, ବରଂ ତାଠୁ ହାଲୁକା ଦଫା ଲଗାଯାଉଛି ଆଉ ଯୋଉଥିପାଇଁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସେଇ ଏକ୍ସକ୍ଲୁସିଭ ଫଟୋ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ କେବଳ ଏତିକି ନୁହେଁ, ସେ ଏ ଘଟଣା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ମଧ୍ୟ ଏ କଥା କହିଛନ୍ତି। ଅଭିଯୋଗ କରିବାକୁ ଯାଇ ଯେଉଁ ପ୍ରକାର ସେ ହନ୍ତସନ୍ତ ହୋଇଛନ୍ତି ଆଉ ଏ ପୁରୁଣା ଘଟଣା ସମ୍ପର୍କରେ ସେ କମିଶନରେଟ୍ ପୋଲିସକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏ ଘଟଣା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଉଚିତ ବୋଲି ଇଏ ମହିଳା ଏସ୍ଆଇ ଜଣକ ମଧ୍ୟ କହିଛନ୍ତି। ଆଗକୁ ତାଙ୍କ ଦୁଃଖ ସେ ଜଣାଇବେ। ତେବେ ଅଭିଯୋଗ ସେ କରିଛନ୍ତି ଯେ କେମିତି ପ୍ରେମ ବିବାହର ପ୍ରତାରଣା ଦେଇ ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ିଛି, ନିର୍ଯାତିତ ହେବାକୁ ପଡ଼ିଛି ଏବଂ ତାପରେ ଯେତେବେଳେ ସେ ଥାନାକୁ ଏ ବାବଦରେ ଅଭିଯୋଗ କରିବାକୁ ଯାଉଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହେଉନି ଆଉ ସେଇଭଳି ଦଫା ଲଗାଯାଉନି, ବରଂ ତାଠୁ ହାଲୁକା ଦଫା ଲଗାଯାଉଛି ଆଉ ଯୋଉଥିପାଇଁ ମହିଳା ଜଣକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଯେତେବେଳେ ସେ ଏ ବାବଦରେ ସିପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଏ ସମ୍ପର୍କରେ ତାକୁ ଜଣାଇଛନ୍ତି, ତାପରେ ବି ହୁଏତ ତାଙ୍କୁ ସନ୍ତୋଷ ପ୍ରକାଶ ହୋଇନି ଆଉ ଯାହା ଫଳରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ଜଣେ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଘଟଣା ଏବେ ନେଉଛି ନୂଆ ମୋଡ଼, କାହିଁକି ନା ଇନ୍ସପେକ୍ଟରଙ୍କୁ ପୁଲିସ ଗିରଫ ତ କରିଛି। କ'ଣ ପ୍ରକୃତରେ ଲେଡି ସବ୍ ଇନ୍ସପେକ୍ଟର ତାଙ୍କ ରିପୋର୍ଟରେ ଯାହା ଯାହା ଉଲ୍ଲେଖ କରିଥିଲେ ସେ ସବୁକୁ ନେଇକି ଏଫଆଇଆର୍ ହେଇଛି ତ, ଯାହାକୁ ନେଇକି ପୁଲିସ କମିଶନରଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି ସେଇ ଲେଡି ସବ୍ ଇନ୍ସପେକ୍ଟର? ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଅଭିଯୋଗଟି କ'ଣ? ପ୍ରକୃତରେ ଯେଉଁ ମୋହନ ସରକାର କହୁଛନ୍ତି ଥାନାକୁ ଯିଏ ଯିବ ତାକୁ କେମିତି ଟ୍ରିଟମେଣ୍ଟ କରିବା କଥା, ଆପଣ ପୁଲିସ କମିଶନରଙ୍କୁ ଭେଟିକି କହିଛନ୍ତି ଯେ ଆପଣଙ୍କ ସହିତ ଥାନା ଭିତରେ ବହୁତ କିଛି ଖରାପ ଘଟିଲା। କ'ଣ ଆଜ୍ଞା ଖରାପ ଘଟିଲା? ଆପଣ କାହିଁକି ନିଜେ ସେ ଡିପାର୍ଟମେଣ୍ଟର ହେଇକି ଡିପାର୍ଟମେଣ୍ଟ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି?
ଆକ୍ଚୁଆଲି ମୁଁ କାଲି ମାନେ ମୁଁ ଏଫଆଇଆର୍ ଦେଇଛି, 21 ତାରିଖ ଏଫଆଇଆର୍ ଦେଲି, ମାନେ ସନ୍ଧ୍ୟାବେଳେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ମୁଁ ଥାନାକୁ ଗଲି, ଏଫଆଇଆର୍ ଦେଲି। ସେ ଏଫଆଇଆର୍ ନର୍ମାଲି ଯେମିତି ରଖନ୍ତି ରଖିଲେ, ରଖିକି ଏଫଆଇଆର୍ ରେଜିଷ୍ଟ୍ରେସନ କଲେ। ବଟ୍ ଏଫଆଇଆର୍ ରଖି ରେଜିଷ୍ଟ୍ରେସନ କଲା ପରେ ସେମାନେ ଆକ୍ଚୁଆଲି ମାନେ ଏଫଆଇଆର୍କୁ ଇମିଡ଼ିଏଟ୍ ଦେବା କଥା, ସେ ମୋତେ ସେଇଦିନ ଏଫଆଇଆର୍ କପି ପ୍ରୋଭାଇଡ଼ କଲେ ନାହିଁ। ଦେନ୍ ଆମକୁ କହିଲେ ଠିକ୍ ଅଛି, ତମେ କାଲି ଆସ ଏଫଆଇଆର୍ ନେବ। ସୋ that ମୁଁ ପଳେଇ ଆସିଥିଲି, ମୋ ଦେହ ବି ଭଲ ନଥିଲା। ତାପରେ ମୁଁ ଯେତେବେଳେ ନେକ୍ସଟ ଡେ ଗଲି, ତାପରେ ସେ ଏଫଆଇଆର୍ ମୋତେ ଦେଲେ। ଏଫଆଇଆର୍ କପି ଦେଲା ପରେ ମୁଁ ଦେଖିଲି ଯେ ମୁଁ ଯେଉଁ ହିସାବରେ ମୁଁ ଏଫଆଇଆର୍ କପିରେ ମୁଁ ରିଟର୍ଣ୍ଣରେ ଯାହା ଲେଖିଥିଲି ସେଇ ଆକର୍ଡ଼ିଂଲି କିଛି ସେକ୍ସନ୍ ଲାଗିନଥିଲା। ମୁଁ ତାଙ୍କୁ ଆଇସି ଯିଏ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ବି ମୁଁ କ୍ୱେଶ୍ଚନ୍ କରିଥିଲି, ଆଉ ମ୍ୟାଡ଼ାମ୍ କ'ଣ ପାଇଁ ମୋର ଏଫଆଇଆର୍ରେ ଯେଉଁ ସେକ୍ସନ୍ ଲାଗିବା କଥା ଲଗେଇ ନାହାନ୍ତି? ସେ କହିଲେ, ସେ ଯେଉଁ ମୋତେ ଆର୍ଗୁମେଣ୍ଟ କରିଥିଲେ, କହିଲେ ନା ଯେଉଁଟା ମୁଁ ଲଗେଇଛି ମାନେ ଠିକ୍ ଲଗେଇଛି, ଆଉ ମୋତେ ଏଫଆଇଆର୍ ଲଗେଇ ସେକ୍ସନ୍ ଲଗେଇବା ଭଲ ଆସେ, ତମେ ବତେଇବା କିଛି ଦରକାର ନାହିଁ। ଏଇଭଳିଆ ମୋତେ ସେ ଷ୍ଟେଟମେଣ୍ଟ ଦେଇଥିଲେ। ସୋ that ମୁଁ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କିଛି ଟାଇମ୍ କରିଥିଲି।
ତାପରେ ଭାବିଥିଲି ଆର୍ଗୁମେଣ୍ଟ କରିବାଟା ଠିକ୍ ନୁହଁ, ସୋ that ମୁଁ ଆଉ ଆର୍ଗୁମେଣ୍ଟ କଲିନି। ନେକ୍ସଟ ମୁଁ ମୋ ଏଇ ଜିନିଷଟା ମୋ ସିନିୟର ଅଥରିଟିକୁ ବି ଜଣେଇଲି। ମୁଁ ନେକ୍ସଟ ମୋ ପାଇଁ ଯାହା ମେଡିକାଲ ଯାହା ବି ଜିନିଷ ହେଲା, ସେଇ ଟାଇମରେ ବି, ମେଡିକାଲ ଗଲା ଟାଇମରେ ବି ସେଇଠି ମୋତେ କିଛି ବି ସେ ଷ୍ଟାଫ୍ ବି କେହି କିଛି ଦେଇନାହାନ୍ତି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମ୍ୟାଡ଼ାମ, ଆପଣ ଯୋଉ ଯୋଉ ସବୁ ରିପୋର୍ଟରେ ଲେଖିଥିଲେ, ସେଥିରେ କ'ଣ କ'ଣ ଦଫା ସବୁ ଲାଗିବା କଥା ଆଉ ଏଥିରେ କ'ଣ କ'ଣ ଦଫା ସବୁ ଲାଗିଲା?
ମୁଁ ଯୋଉ ରିପୋର୍ଟ ଲେଖିଥିଲି, ରିପୋର୍ଟ ହିସାବରେ ତ ମାନେ 69 ଲାଗିଛି, ଦେନ୍ 351(3) ଏଇଟା ଲାଗିଛି, 35 ଲାଗିଛି। ବଟ୍ ଯୋଉଟା ମୋର ଥିଲା ମାନେ ମେନ୍ ସେକ୍ସନଟା 64 ଲାଗିବା କଥା, 84 BNS, 64 BNS and 64 BNS and 89 BNS ଲାଗିବା କଥା।
64 ବିଏନ୍ଏସ୍ ଆଉ 89 ବିଏନ୍ଏସ୍ କ'ଣ କହୁଛି ମ୍ୟାଡ଼ାମ?
64ଟା ଆମର ଯୋଉଟା ମାନେ ଦୁଷ୍କର୍ମର ସେକ୍ସନ, ଆଉ 89ଟା ହେଉଛି ଯୋଉଟା ଗର୍ଭନଷ୍ଟର ସେକ୍ସନ।
ଦିଟା ଲାଗିଲାନି। ଏ ଯୋଉ ତିନିଟା ଲାଗିଛି କ'ଣ ପାଇଁ? ଖସି ଯିବେ ଜଲ୍ଦି ତ?
ତ ମୁଁ ସେଇଥିପାଇଁ ପରେ ମୁଁ ଜାଣିଲି କ'ଣ ପାଇଁ ଲଗେଇଲେନି। ତାପରେ ମୁଁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ଯିଏ ଅଛନ୍ତି ଆଇଆଇସି, ସେ ବି ମାନେ ଯିଏ ଆକ୍ୟୁଜ୍ଡ ପର୍ସନ ଅଛନ୍ତି, ତାଙ୍କର ସେ ବେଚମେଣ୍ଟ।
ଓକେ, ଏଇ ଯାହା ନାଁରେ ଆପଣ କମ୍ପ୍ଲେନ୍ କରିଛନ୍ତି, ସେ ବ୍ୟକ୍ତି ଜଣଙ୍କର ପ୍ରକୃତ ନାଁ କ'ଣ, ସେ ଘର କୋଉଠି ଏବଂ ସିଏ କେବଳ ଆପଣଙ୍କ ସହିତ ନା ଏକାଧିକ ଯୁବତୀଙ୍କ ସହିତ ଏମିତି କରିଛନ୍ତି ବୋଲି ଅଭିଯୋଗ ବି ଆପଣ କରୁଥିଲେ?
ତାଙ୍କର ଆକ୍ଚୁଆଲି ନିଜ ଘର ବଲାଙ୍ଗୀର ଇନ୍ଦିରାନଗର ଘର। ହଁ, ବଲାଙ୍ଗୀର ଇନ୍ଦିରାନଗର ତାଙ୍କ ଘର। ଆଉ ସେ ହଁ ମୋ ସାଙ୍ଗରେ ମୁଁ ଆକ୍ଚୁଆଲି ଜାଣିନଥିଲି, ସେ କଲେଜ ଟାଇମରେ ସେମିତି କିଛି ନଥିଲେ, ବଟ୍ ସେଇ ହିସାବରେ ମୁଁ ତାଙ୍କ ପ୍ରତି ମୋର ଗୁଡ୍ ଫେଥ୍ ଥିଲା, ଯେହେତୁ ମୋର କ୍ଲାସମେଟ୍ ସେ ଥିଲେ, ଆମେ ଗୋଟେ କଲେଜରେ ଗୋଟେ କ୍ଲାସରେ ପଢୁଥିଲୁ। ତ ମୁଁ ସେମିତି କିଛି ସେତେବେଳେ ନଥିଲା। ବଟ୍ ତାପରେ ସେ ଯେତେବେଳେ ଭୁବନେଶ୍ୱର ଆସିକି ପଢିଛନ୍ତି, ମୁଁ ତାପରେ ତାଙ୍କର କିଛି ଜିନିଷ ଜାଣିନି। ତାପରେ ଭୁବନେଶ୍ୱର ଆସିକି ପଢିଲା ପରେ ସେ ବାଣୀ ବିହାରରେ ପଢୁଥିଲେ, ତ ବାଣୀ ବିହାରରେ ତାଙ୍କର କ'ଣ ହିଷ୍ଟ୍ରି ଥିଲା ମୁଁ ଜାଣିନି।
ଆପଣ ପାଖରେ ଆପଣଙ୍କ ଅଞ୍ଚଳରେ ଗୋଟେ ଗଛରୁ ପତ୍ର ଖସିଲେ ଖବର ରହେ। ଗୋଟେ ଲୋକର ଗୋଟେ 7-8 ମାସର ଛୋଟ ଛୁଆ ରହିଛି, ବିବାହିତ ସିଏ, ଆପଣ କ'ଣ କିଛି ଜାଣିପାରୁନଥିଲେ ନା ଆପଣଙ୍କୁ ସେମିତି କୁହାଯାଇଥିଲା ଯେ ସେ ଅବିବାହିତ ବୋଲି, ମ୍ୟାରେଜ କରିବେ ବୋଲି କହିଥିଲେ?
ନା, ସିଏ ଆକ୍ଚୁଆଲି ନା, ସେ ଯୋଉ last actually 1.5, I think so, 1.5 ବର୍ଷ ହବ ସେ ଝିଅକୁ ମ୍ୟାରେଜ କରିଛନ୍ତି, ମୁଁ ଯାହା ଏବେ ଖବର ପାଇଲି। ମୁଁ ଦରକାର ପଡ଼ିଲେ ଭେଟିବି, ମୁଁ ସିଏମ୍ ସାର୍କୁ ଭେଟିବି, ଦେନ୍ ଡିଜିଙ୍କୁ ବି ଭେଟିବି।
ତ ବର୍ତ୍ତମାନ ଲେଡିଜ୍ ସବ୍ ଇନ୍ସପେକ୍ଟର ସାମ୍ନାକୁ ଆସିଛନ୍ତି ଏବଂ ପୋଲିସ ଥାନାରେ କ'ଣ ଚାଲିଛି ଗୋଟି ଗୋଟି କରି ଗୁମର ଖୋଲିଛନ୍ତି। ଯେତେବେଳେ ନିଜେ ଭିକ୍ଟିମ୍ ହେଇ ଥାନାକୁ ଯାଇଛନ୍ତି, ପାଣି ଗିଲାସଟେ ଦିଆଯାଏ ନାହିଁ, ବରଂ ଛିଡ଼ା କରାଯାଇଛି। ଅଭିଯୁକ୍ତଙ୍କୁ ସେଠି ନାଟ ସାହେବ ଭଳି ଟ୍ରିଟମେଣ୍ଟ କରାଯାଇଛି ଏବଂ ଯିଏ ଭିକ୍ଟିମ୍ ରହିଛନ୍ତି ତାଙ୍କ ସହିତ ଜଷ୍ଟିସ୍ ହେଇନାହିଁ। ଆହୁରି ସାଂଘାତିକ କଥା ସେ କହିଛନ୍ତି ଯେ ଯେଉଁ କମ୍ପ୍ଲେନ୍ ଦେଇଥିଲେ ସେଇ ଆଧାରରେ କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର କରାଯାଏ ନାହିଁ ବା ସେଇ ଦଫା ଲଗାଯାଏ ନାହିଁ। ଆଗକୁ ସରକାରଙ୍କୁ ଭେଟିବେ ଏବଂ ନିଜ ଦୁଃଖ କହିବେ। କିନ୍ତୁ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଆମ ଥାନା ଭିତରେ କ'ଣ ସବୁ ଚାଲିଛି ତାହା କେବଳ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।